ମାତ୍ର କେଇ ଘଣ୍ଟାର ବର୍ଷାରେ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି କଟକ ଶିଶୁ ଭବନ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଆମେ ଅଛୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଭବନ, ଯାହାକୁ କୁହାଯାଏ କଟକର ସବୁଠୁ ଶିଶୁ ରୋଗୀମାନଙ୍କ ପାଇଁ ଯେଉଁଠି ଚିକିତ୍ସା କରାଯାଏ। ଏଇ ହେଉଛି ସେଇ ଶିଶୁ ଭବନର ନୂଆ ବିଲ୍ଡିଂ। ଆପଣ ଭିଜୁଆଲ ଦେଖିପାରୁଥିବେ, ମାତ୍ର କେଇ ମାସ ତଳେ ଆକୁ ଇନାଗୁରେସନ୍ କରାଯାଇଥିଲା। ଯାହା ସୂଚନା ରହିଛି, ଯେଉଁ ରହିଛି ଶିଶୁ ଭବନର ଯେଉଁ ସାଇଡ୍ ୱାଲ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହା ତଳେ ମାତ୍ର 20ରୁ 25ଟି ଗାଡ଼ି ଥିଲା, ଯାହା ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇପଡ଼ିଛି। ଆପଣ ଦେଖିପାରୁଥିବେ କିଭଳି ଭୟାନକ ପରିସ୍ଥିତି ଶିଶୁ ଭବନରେ ଉପୁଜିଛି। ଯେଉଁ ସାଇଡ୍ ୱାଲ୍ଟି ଦେଖିପାରିବେ, କେତେ ମୋଟାର ସାଇଡ୍ ୱାଲ୍, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି ତଳେ ପଡ଼ିଛି। ଯାହା ଠାକୁରଙ୍କ କୃପାରୁ ଏଇ ସାଇଡ୍ ୱାଲ୍ ପଡ଼ିକି କାହାର କୌଣସି କ୍ଷତି ହେଇନି, ଯାହା ଆମକୁ ସୂଚନା ରହିଛି। ତେବେ ଆମେ ଦେଖିପାରୁଥିବେ, ଯଦି ଏହା କାହା ଉପରେ ପଡ଼ିଥାନ୍ତା ତାହେଲେ କେଉଁ ଅବସ୍ଥା ହେଇଥାନ୍ତା ତା ତ କହିହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଶିଶୁ ଭବନଟି ପ୍ରସ୍ତୁତ କରାଯାଇଥିଲା, ସମସ୍ତଙ୍କ ମନରେ ଢେର ଉତ୍ସାହ ଥିଲା ଯେ କଟକ ସହରରେ ଏତେ ବଡ଼ ଶିଶୁ ଭବନ ପ୍ରସ୍ତୁତ କରାଯାଇଛି, ଯାହା 6 ତାଲା ବିଶିଷ୍ଟ ଅଛି, ଯେଉଁଠି ଟ୍ରିଟମେଣ୍ଟର କୌଣସି ଖିଲାପ ହେବନି, ସମ୍ପୂର୍ଣ୍ଣ ରୂପେ ସମସ୍ତ ଟ୍ରିଟମେଣ୍ଟ କରାଯିବ ବୋଲି ସମସ୍ତେ ଆଶା ନେଇଥିଲେ। କିନ୍ତୁ ଏଭଳି ନିମ୍ନମାନର କାର୍ଯ୍ୟ ଏଇ ଦୁର୍ଘଟଣାରୁ ଦର୍ଶାଉଛି ଯେ କିଭଳି ଭାବେ ଏହାକୁ ନିମ୍ନମାନର କାମ କରାଯାଇଛି। ଯେଉଁ ସାଇଡ୍ ୱାଲ୍ କଥା ଯଦି କହିବା, ସମ୍ପୂର୍ଣ୍ଣ 20 ଫୁଟ ଲମ୍ବର ୱାଲ୍ଟି ଭାଙ୍ଗିକି ତଳେ ଭୁଶୁଡ଼ି ପଡ଼ିଛି। ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, କେତେବେଳେ ଘଟଣା, ଆପଣ କ'ଣ ଦେଖିଲେ?
ଘଟଣାଟା ଆଜ୍ଞା ହେଇଛି, ମାନେ 45 ମିନିଟ୍ ହେବ ଘଟଣାଟା ହେଲା, ଅଧଘଣ୍ଟାରୁ 45 ମିନିଟ୍ ଘଟଣାଟା ହେଲା। ଆମେ ସବୁ ଏଇଠି ଜଷ୍ଟ ଠିଆ ହେଇଥିଲୁ। ଏଇ ଜାଗାରେ ଠିଆ ହେଇକି ବର୍ତ୍ତମାନ ଆମେ ଗଲ, ଯେନ୍ତା ବର୍ଷା ଜୋରରେ ପଡ଼ିଲା, ତାହେଲେ ଆମେ ତା ଭିତରୁ ଯାଇକି ଆଗେ ଠିଆ ହେଇଛୁ। ମାନେ ବୁଝି ହେଉନି, ଲୋକ ଯଦି ଜୀବନ ନିଜ ବଞ୍ଚେଇବା ପାଇଁ ଗୋଟେ ଡକ୍ଟର ପାଖରେ ମେଡ଼ିକାଲ ଆସୁଛନ୍ତି, ସେ ଜାଗାରେ ଯଦି ନିଜକୁ ଲୋକ ଯଦି ତାଙ୍କୁ ସେଫ୍ଟି ଭାବିବେନି, ତାହେଲେ ଯିବେ କେଉଁ ଜାଗାରେ ଯିବେ? ମାନେ ଆପଣ ଜାଣିଥିବେ, ଆକୁ ଉଦ୍ଘାଟନ ଆସିକି କରିଥିଲେ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ବୋଧେ ଆସିକି ଆକୁ ଉଦ୍ଘାଟନ କରିଥିଲେ। ଯଦି ତାଙ୍କ ଉଦ୍ଘାଟନ ଯଦି ଏଭଳିଆ ଘଟଣାଟା ଘଟୁଛି, ତାହେଲେ କେଉଁ ଭଳିଆ ସୁରକ୍ଷା କାମ ହେଉଛି, କେଉଁ ଭଳିଆ କାମଟା ହେଉଛି, ଆପଣ ଦେଖିପାରିବେ। ମାନେ ସେ ପାଚେରୀ ଯଦି 5 ଇଞ୍ଚିଆ କରିକି କାନ୍ଥରେ ଉଠାଇ ଯଦି ତାକୁ ଯଦି ଢଳେଇରେ ଯଦି କରିଥାନ୍ତେ, ତାହେଲେ ଏଭଳିଆ ଘଟଣାଟା ଘଟି ନଥାନ୍ତା। ଆଜି ଯଦି 20ଟା କି 15ଟା ଗରିବ ଲୋକଙ୍କର ଗାଡ଼ିଟା ନଷ୍ଟ ହେଇଛି, କାଲି ଯଦି କାହା ଜୀବନ ଯାଇଥାନ୍ତା, ତାହେଲେ କିଏ ତା ଦାୟୀ ହେଇଥାନ୍ତା?
ନିହାତି ପ୍ରତ୍ୟକ୍ଷଦର୍ଶୀ ଯାହା ଆପଣଙ୍କୁ ସୂଚନା ଦେଉଥିଲେ ଆପଣ ଶୁଣିଥିଲେ। ଆଉ ଜଣେ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏତେ ବଡ଼ ଘଟଣା କେବେ ଘଟିନଥିଲା, ଗୋଟେ ନୂଆ ବିଲ୍ଡିଂ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଉଛି।
ଯେତେବେଳେ ନୂଆ ହେଲା, ନୂଆ OPD start ହେଲା, ସେତେବେଳେ ଆମର ଲିଫ୍ଟରେ ପାଣି ପୁରା ଫ୍ଲୋ କରୁଥିଲା, ପୁରା ଉପରୁ ତଳ ପାଣି ଫ୍ଲୋ କରୁଥିଲା। ସେ ସିଷ୍ଟମଟାକୁ ଚେକ୍ କଲେନି। ବର୍ତ୍ତମାନ ଯେତେବେଳେ ଉପରେ ପାଣି ଫ୍ଲୋ ରହିଲା ଟାଙ୍କି ପାଖରେ ପୁରା ଉପରେ, ତ ଭାଙ୍ଗିଲା। ସେ ପାଣିଟା ଯିବ କେଉଁ ପଟେ? ଭାଙ୍ଗିବ। ଟୋଟାଲି ପାଣି ସ୍ଲୋପଟା କେଉଁ ପଟେ କରାଯାଇନି ହେଲା, ଟୋଟାଲି ଖୋଲାଯାଇନି। ପୁରା ପେସେଣ୍ଟ ଅଇକା ତଳେ ଏକ ତାଲାରୁ 7 ତାଲା ଯାକେ ପୁରା ବେଡ଼୍ ତଳେ ପାଣି ଅଛି, ପାଣି ରହୁଛି। ଏବେ ହେଇଛି ଟୋଟାଲି। ଏଠି ସୁପରିଟେଣ୍ଡେଣ୍ଟ କ'ଣ କରୁଛନ୍ତି? କିଛି କାରଣ
ନୂଆ ବିଲ୍ଡିଂ ଆପଣ ଯେତେବେଳେ ତିଆରି ହେଇଥିଲା, ଆପଣଙ୍କ ମନରେ କ'ଣ ଆଶା ଥିଲା ଯେ ଭଲ ବିଲ୍ଡିଂ?
ଯେତେବେଳେ ନୂଆ ବିଲ୍ଡିଂ ହେଇଥିଲା, ସେତେବେଳେ ସେଇଦିନ ଯେତେବେଳେ ଓପନିଂ ହେବାର ଥିଲା, ଯଦି ଜେପି ନଡ୍ଡା ଆସିଥିଲେ ଓପନିଂ କରିବାକୁ, ତା 2 ଦିନ ଆଗରୁ ତାର ରିନୋଭେସନ୍ ହେବା ପାଇଁ ସବୁ ସିଷ୍ଟମ୍ କରାଯାଉଥିଲା। ସେତେବେଳେ ଲିଫ୍ଟରେ ପୁରା ୱାର୍ଡ଼ରେ ପାଣି ଭର୍ତ୍ତି ହେଇଥିଲା। କେମିତି ପୁରା ଉପରେ ପାଣି ଫ୍ଲୋର ଯେଉଁ ଟାଙ୍କି ଖୋଲା ହେଉଛି।
ଆପଣ କହୁଛନ୍ତି ସବୁ ଅବ୍ୟବସ୍ଥା ଘେରରେ।
ପୁରା ଅବ୍ୟବସ୍ଥା ଘେରରେ ରହୁଛି ପୁରା ଶିଶୁ ଭବନ। ଯେତେ ଯାହା କଲେ ବି କିଛି ଠିକ୍ ଡିସାଇଡ଼ ଏଠି କରି ପାରୁନାହାନ୍ତି।
ନିହାତି ଭାବେ ଯେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଢେର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେହେତୁ ଏହା କିଛି ଦିନ ତଳେ ୟାକୁ ଇନାଗୁରେସନ୍ କରାଯାଇଥିଲା, ତେବେ ଆର ଅବସ୍ଥା ଆପଣ 2 ମାସ ପରେ କିଭଳି ଅବସ୍ଥା ଆପଣ ନିଜ ଆଖିରେ ଦେଖୁଛନ୍ତି। ଯେ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ରୂପେ ସେ ଯେଉଁ ସାଇଡ୍ ୱାଲ୍ଟି ରହିଛି, ଯେଉଁ 20 ଫୁଟ ଲମ୍ବର ସାଇଡ୍ ୱାଲ୍ ରହିଛି, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯାହା ଲୋକ କମ୍ପ୍ଲେନ୍ କରୁଛନ୍ତି ବା ଯେଉଁମାନେ ଆସୁଛନ୍ତି ଶିଶୁ ଭବନକୁ କମ୍ପ୍ଲେନ୍ କରୁଛନ୍ତି ଯେ ଶିଶୁ ଭବନରେ ଅବ୍ୟବସ୍ଥା ଘେରରେ ଶିଶୁ ଭବନଟି ଚାଲିଛି। ଲିଫ୍ଟ କେତେବେଳେ ଲିଫ୍ଟ କାମ କରୁନି ତ କେତେବେଳେ ଶିଶୁ ଭବନ ପରିସରରେ ମଧ୍ୟ ପାଣି ଜମୁଛି। ତେବେ ମୁଁ ଆପଣଙ୍କୁ କିଛି ସାଇଡ୍ ଭିଜୁଆଲ ଦେଖିବାକୁ ଚାହିଁବି। ଶିଶୁ ଭବନର ଯେଉଁଠି ପଟେ ପାର୍କିଂ ଜାଗା ରହିଛି, ଯେଉଁମାନେ ଗାଡ଼ି ମଟର ରଖୁଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବେ ଜଳମଗ୍ନ ହୋଇପଡ଼ିଛି। ନା ଏଇଠି ମଟରର ବ୍ୟବସ୍ଥା କରାଯାଇଛି, ନା ଆପଣଙ୍କର କୌଣସି ପାଣିକୁ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇଛି। ଆପଣ ଏଇଠୁ ଜାଣିପାରୁଥିବେ ଯେ ନୂଆ ବିଲ୍ଡିଂ କାମ ଚାଲିଛି, କିନ୍ତୁ କିଭଳି ଢଙ୍ଗରେ ଚାଲିଛି। ଆଜି ଯଦି ଏଇ ଘଟଣାରେ କିଏ ଇଞ୍ଜୁର୍ଡ ହୁଅନ୍ତି ବା କିଏ ମୃତ୍ୟୁବରଣ କରିଥାନ୍ତି, ଏଥିରେ ଦାୟୀ କିଏ ରହିବ ବୋଲି ସାଧାରଣ ଲୋକ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ତେବେ ଏହାକୁ କିଏ ଏଇ କାମ ନେଇଥିଲା ଆଉ କେଉଁ କଣ୍ଟ୍ରାକ୍ଟର ଏଇ କାମ ନେଇଥିଲା, ସମସ୍ତଙ୍କ ମନରେ ସେଇ ଲୋକକୁ ଖୋଜୁଛନ୍ତି ବା ସେଇ ତାକୁ ହିଁ ପ୍ରଶ୍ନ ଉଠୁଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।